ପଥର ଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲାର ବେଶ୍ ଗୁରୁତ୍ୱ ରହିଛି। ପଥର ଶିଳ୍ପରେ ନିଜ କଳାକୃତି ପାଇଁ ଜାତୀୟ ହସ୍ତଶିଳ୍ପ କ୍ଷେତ୍ରରେ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗ୍ରାମର ପଥର ଶିଳ୍ପୀ ସୁଶାନ୍ତ ଦାସ। ଭଳିକି ଭଳି ପଥରରେ ତିଆରି କଳାକୃତି, ଆଉ ଏହି ପଥରରେ ଶେଷ ସ୍ପର୍ଶ ଦେଇ ଏହାକୁ ଜୀବନ୍ତ କରୁଛନ୍ତି ଶିଳ୍ପୀ ସୁଶାନ୍ତ ଦାସ। ପଥର ଶିଳ୍ପକୁ ଆପଣାଇ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିପାରିଛନ୍ତି ସୁଶାନ୍ତ। ତାଙ୍କ କଳାକୃତି ପାଇଁ ତାଙ୍କୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତାଙ୍କ ହାତ ତିଆରି ରାଧାକୃଷ୍ଣଙ୍କ ଝୁଲଣ ରାଜ୍ୟ ବିଚାରକ ମଣ୍ଡଳୀ ଚୟନ କରି ଭାରତ ସରକାରଙ୍କ ହସ୍ତଶିଳ୍ପ ବିଭାଗକୁ ପଠାଇଥିଲେ। ସେଠାରେ ହସ୍ତଶିଳ୍ପ ବିଭାଗ ଏହି କଳାକୃତିକୁ ଯୋଗ୍ୟ ବିବେଚିତ କରି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ସୁଶାନ୍ତଙ୍କ ନାମ ଘୋଷଣା କରିଥିଲେ। ବହୁ ବର୍ଷ ଧରି ପଥରରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିଠୁ ନେଇ ମହାପୁରୁଷଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ତିଆରି କରି ଆସୁଛନ୍ତି ସୁଶାନ୍ତ। ତାଙ୍କ ହାତ ତିଆରି ମୂର୍ତ୍ତିର ବେଶ୍ ଚାହିଦା ରହିଛି। ଏଠାରୁ ମୂର୍ତ୍ତିଗୁଡ଼ିକ ଜିଲ୍ଲା ଓ ରାଜ୍ୟ ବାହାରକୁ ବିକ୍ରି ମଧ୍ୟ କରାଯାଉଛି। ସୁଶାନ୍ତ ପଥର ଶିଳ୍ପକୁ ଆପଣାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କର କୃପା ଆଉ ମୋର ଗ୍ରାମ ଦେବତୀ ମା ଓଳାଶୁଣୀ, ମା ଭୁବନେଶ୍ୱରୀଙ୍କର କରୁଣା, ମୋ ଗୁରୁ ବାପା ବୋଉଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ, ମୋ ପରିବାରଙ୍କର ସହଯୋଗ ପାଇଁ ମୁଁ ଏତେ ବଡ଼ ସଫଳତା ପାଇଛି। ମୁଁ ପାଖାପାଖି 22 ବର୍ଷରୁ ଉର୍ଦ୍ଧ୍ୱ ଏ କାମ କରୁଛି। ମେଟ୍ରିକ୍ ପରୀକ୍ଷା ପରେ, ମେଟ୍ରିକ୍ ପାସ୍ କଲା ପରେ ମୁଁ ଏ କାମରେ ଯାଇକି ସରକାରୀ ଟ୍ରେନିଂ ନେଲି ଭୁବନେଶ୍ୱରରେ। ତା ପରଠାରୁ ମୋର ଏ କାମରେ, ମୋର କାମର କର୍ମ ଏଇ ପଥର କାମରେ ଚାଲିଛି। ସବୁଠାରୁ ବଡ଼ ପ୍ରୋଜେକ୍ଟ ଅଛି ପାରାଦ୍ୱୀପ ସି ବିଚ୍ରେ, ଯେଉଁଟାକି 45 ଫୁଟର ବିଜୁ ମିନାର ମୁଁ କରିଥିଲି ଖଣ୍ଡଲାଇଟ୍ ଷ୍ଟୋନ୍ରେ। ସେଇଠି ବିଜୁବାବୁଙ୍କର ଅସ୍ଥି ତା ଭିତରେ ସ୍ଥାପନା କରାଯାଇଥିଲା। ମୁଁ ତାକୁ ନିଜେ ବିଜୁବାବୁଙ୍କର ଅସ୍ଥି ତା ସ୍ଥାପନା କରିଥିଲି।
ଏଠି 20 ଜଣ ଖଣ୍ଡେ କାମ କରୁଛୁ। ଆଉ ଆମର ଭାଇ ଜଣେ କାଲି ଆମର ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼ ଯୋଗ୍ୟତା ପାଇଛନ୍ତି, ପାଇବେ। ତାପରେ କାମ କରିବା କାଲି ପାଇବାରେ ଆମେ ବହୁତ ଖୁସି ଅଛୁ। ତାପରେ ଏଠି କାଲି ଏତେ ପାଇବା ପରେ ଆମେ ଏତେ ଖୁସି ହେଇଗଲୁ ଯେ ମାନେ ଆମେ ଯେଉଁ ପରିଶ୍ରମ କରୁଛୁ, ଆମ ପରିଶ୍ରମର କିଛି ବହୁତ ମୂଲ୍ୟ ଆମେ ପାଇଲୁ ବୋଲିକି ଅନୁଭବ କଲୁ। ପିଲା ନେଉଛନ୍ତି ଆଉ କାମ ଆହୁରି ଅଲଗା ଚାଲିଛି କାମ, 20 ଜଣ କାମ କରୁଛନ୍ତି। ବୁଧ, ମଙ୍ଗଳା, ଶାରଳା, ଯେଉଁ ସବୁ ପ୍ରକାର ମୂର୍ତ୍ତି ହେଉଛି, ବେଶୀ ଗଣେଶ କରି ତିଆରି ହେଉଛି। ଆଉ
ସେ ନିଜ ତାଲିମ କେନ୍ଦ୍ରରେ 15ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ପଥର ଖୋଦେଇ ପ୍ରଶିକ୍ଷଣ ଦେଉଛନ୍ତି। ପଥର ଶିଳ୍ପର ବେଶ୍ ଚାହିଦା ରହିଥିବା ବେଳେ ଯୁବକମାନେ ମଧ୍ୟ ଏହି ପଥର ଶିଳ୍ପକୁ ଆପଣାଇ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସୁଶାନ୍ତ ନିଜ କଳାକୃତି ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଜାତୀୟ ହସ୍ତଶିଳ୍ପୀ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ପରିବାର ସହ ରାଜ୍ୟବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ବହୁତ ଗର୍ବିତ ଯେ ସେ ଆମ ଗ୍ରାମର ଗ୍ରାମବାସୀ ବୃନ୍ଦ, ସିଏ ରାଷ୍ଟ୍ରପତି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପୁରସ୍କୃତ ହୋଇଛନ୍ତି। ସିଏ ଯାଜପୁର ବାସିନ୍ଦା, ଆମ ଗାଁର ଗର୍ବ ଆଉ ଗୌରବ। ସେ ଆମେ ତାଙ୍କ ପାଇଁ ବହୁତ ବହୁତ ଖୁସି ଅଛୁ। ସେ ଆମ ଗାଁକୁ ବହୁତ ନ୍ୟାସନାଲ୍ ଆୱାର୍ଡ଼ ଦେଇଛନ୍ତି ବୋଲି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆର୍ କେ ପବ୍ଲିକ୍ ସ୍କୁଲ ପାଇଁ ବି ଗର୍ବ, କାହିଁକିନା ତାଙ୍କର 2 ଜଣ ଛୁଆ ଆମ ସ୍କୁଲରେ ପାଠ ପଢ଼ୁଛନ୍ତି। ଯେଉଁ ଗାଁରେ ଭଲ ପଥର ମୂର୍ତ୍ତି କରନ୍ତି, ଭଲ ପଥର ମୂର୍ତ୍ତି କରନ୍ତି, ଆଉ ସିଏ ଆମ ଗାଁର ବହୁତ ଗର୍ବର କଥା। ରାଜ୍ୟ ବାହାରେ ବି ଯାଇକି ବହୁତ ଥର ଯାଇକି କରିଛନ୍ତି ପଥର ମୂର୍ତ୍ତିର କାମ।
ସୁଶାନ୍ତଙ୍କ ସଫଳତା ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ରହିବ। ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।